ଆନନ୍ଦପୁର ହଦଗଡ଼ ଡ୍ୟାମରେ ବୁଡ଼ି ଦୁଇ ଇଞ୍ଜିନିୟରିଂ ଛାତ୍ର ମୃତ। ବୁଲି ଆସିଥିବା ୭ ଜଣ ଇଞ୍ଜିନିୟରିଂ ଛାତ୍ର ଡ୍ୟାମର ତଳ ପାର୍ଶ୍ୱରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଛାତ୍ରଙ୍କ ମଧ୍ୟରୁ ଜଣେ ତିହିଡ଼ି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ୭ ଜଣ ଇଞ୍ଜିନିୟରିଂ ଛାତ୍ର ବୁଲି ଆସିଥିଲେ, ସେହି ସମୟରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଃଖଦ ଖବର, ଆନନ୍ଦପୁର ହଦଗଡ଼ ଡ୍ୟାମରେ ଘଟଣା ଘଟିଛି। ତେବେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଇଞ୍ଜିନିୟରିଂ ଛାତ୍ର ବୁଲି ଆସିଥିବା ୭ ଜଣ ଇଞ୍ଜିନିୟରିଂ ଛାତ୍ର ଡ୍ୟାମର ତଳ ପାର୍ଶ୍ୱରେ ଗାଧୋଉଥିଲେ। ତେବେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ମଧ୍ୟରୁ ଜଣେ ତିହିଡ଼ି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମଧ୍ୟ ମିଳିଛି। ଅନ୍ୟ ଜଣେ ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଡ୍ୟାମର ତଳ ପାର୍ଶ୍ୱରେ ଗାଧୋଉଥିଲେ ୭ ଜଣ ଯାକ, କିନ୍ତୁ ୨ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଥିବାର ସୂଚନା ଆସିଛି। ଏଇ ୨ ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି। ଜଣେ ହେଉଛନ୍ତି ତିହିଡ଼ି ଅଞ୍ଚଳର, ଆଉ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର। ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ୭ ଜଣ ଆସିଥିଲେ, ଯେତେବେଳେ ଗାଧୋଉଥିଲେ ସେହି ସମୟରେ ୨ ଜଣଙ୍କର ବୁଡ଼ି ଯାଇଥିବା ଯୋଗୁଁ ମୃତ୍ୟୁ ହୋଇଥିବାର ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଃଖଦ ସୂଚନା, ଆନନ୍ଦପୁର ହଦଗଡ଼ ଡ୍ୟାମରେ ଘଟଣା ଘଟିଛି। ୨ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ୭ ଜଣ ଇଞ୍ଜିନିୟରିଂ ଛାତ୍ର ଡ୍ୟାମର ତଳ ପାର୍ଶ୍ୱରେ ଗାଧୋଉଥିଲେ, ସେହି ସମୟରେ ଅଘଟଣ ଘଟିଛି। ସେମାନଙ୍କ ଭିତରୁ ବା ୭ ଜଣଙ୍କ ଭିତରୁ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ୨ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ତିହିଡ଼ି ଅଞ୍ଚଳ, ଆଉ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। ତେବେ ଦୁଃଖଦ ଖବର, ଭଦ୍ରକ ବରପଦାର ଜଣେ, ଆଉ ଜଣେ ତିହିଡ଼ିର ହୋଇଥିବା ସୂଚନା ମିଳିଛି। ୭ ଜଣ ଇଞ୍ଜିନିୟରିଂ ଛାତ୍ର ଯେତେବେଳେ ଗାଧୋଉଥିଲେ ସେହି ସମୟରେ ଦୁର୍ଘଟଣା ଘଟିଛି ବା ଅଘଟଣଟି ଘଟିଛି। ୨ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କର ବୁଡ଼ି ଯାଇଥିବା ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଡ୍ୟାମର ତଳ ପାର୍ଶ୍ୱରେ ଗାଧୋଉଥିବା ବେଳେ ଏହି ଅଘଟଣଟି ଘଟିଥିଲା, ଯେଉଁଥିରେ ୨ ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସେମାନେ ବୁଲିବାକୁ ଆସିଥିଲେ, ବୁଲୁଥିବା ସମୟରେ ଯେତେବେଳେ ଗାଧେଇଥିଲେ ସେହି ସମୟରେ ଡ୍ୟାମର ତଳ ପାର୍ଶ୍ୱରେ ଯେତେବେଳେ ଗାଧୋଉଥିଲେ ସେହି ସମୟରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଅଛନ୍ତି ଆମ ସହିତ। ଦିଲ୍ଲୀପ, ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁମାନଙ୍କ ପରିଚୟ ମଧ୍ୟ ମିଳୁଛି, କିନ୍ତୁ ଏ ଦୁର୍ଘଟଣା କେମିତି ଘଟିଲା?
ହଁ ଗାୟତ୍ରୀ, ଯେହେତୁ ତିହିଡ଼ି ଅଞ୍ଚଳରୁ ୭ ଜଣ ପିଲା ଆଜି ହଦଗଡ଼ ବାଇକରେ ବୁଲିବା ପାଇଁ ଆସିଥିଲେ, ସେଥିରୁ ଯୋଉ ହଦଗଡ଼ ଡ୍ୟାମ୍ ଅଛି, ଡ୍ୟାମରେ ସେମାନେ ଗାଧୋଇବା ଭିତରେ ୨ ଜଣ ପହଁରୁଥିଲେ। ପହଁରିବା ଭିତରେ ୨ ଜଣ ଯେତେବେଳେ ଉପରକୁ ନ ଉଠିଲେ, ତା ଯୋଉ ୫ ଜଣ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଡାକ ପକେଇଲେ। ଡାକ ପକେଇଲେ ଯୋଉ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଘଟଣାସ୍ଥଳରେ। ତାପରେ ଅଗ୍ନିଶମ ବିଭାଗ ହାଟଡିରୁ ଆସିକି ପହଞ୍ଚିଥିଲେ। ହାଟଡିରୁ ପହଞ୍ଚିଲା ପରେ ସେ ଭିତରୁ ଜଣଙ୍କର ମୃତଦେହ ପହଞ୍ଚିସାରିଛି। ସେ ମୃତଦେହ ବର୍ତ୍ତମାନ ଘସିପୁରା ମେଡିକାଲରେ ପହଞ୍ଚିଛି ଏବଂ ବର୍ତ୍ତମାନ ଯାହା ଖବର ଆମ ପାଖରେ ଅଛି, ଆଉ ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ଚାଲିଛି। ଏବଂ ସେଥିରୁ ଏଇ ଯୋଉ ଜଣଙ୍କର ମୃତଦେହ ଅଛି, ସେ ତାଙ୍କ ଘର ହଉଛି ତିହିଡି ଅଞ୍ଚଳରେ ଏବଂ ଆଉ ଜଣେ ଯିଏ ବୁଡି ଯାଇଛନ୍ତି ତାଙ୍କ ଘର ହଉଛି ଭଦ୍ରକ ବରପଦା ଅଞ୍ଚଳର। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସବିଶେଷ ପରିଚୟ ଜଣା ପଡୁନି ଏବଂ ତାଙ୍କ ଖବର ପାଇକି ସେମାନଙ୍କ ଘର ଲୋକ ଆସୁଛନ୍ତି ଏବଂ ଆମେ ଯୋଗାଯୋଗରେ ବର୍ତ୍ତମାନ ପୋଲିସ ସହିତ ଅଛୁ। ସେମାନଙ୍କର ପରିଚୟ ବର୍ତ୍ତମାନ ଯଦି ମେଡିକାଲରେ ପହଞ୍ଚିଛନ୍ତି, ମେଡିକାଲରେ ତାଙ୍କର ଯୋଉ ମୃତଦେହ ବର୍ତ୍ତମାନ ଅଛି, ତେଣୁ ସେଇ ଯୋଉ ସାଙ୍ଗରେ ଯୋଉମାନେ ଆସିଛନ୍ତି ପିଲାମାନେ, ତାଙ୍କ ପାଖରୁ ବର୍ତ୍ତମାନ ଆମେ ପରିଚୟ ପଚାରିବୁ।
ଦିଲ୍ଲୀପ, ଅନ୍ୟମାନେ ସୁସ୍ଥ ଅଛନ୍ତି ତ? କାରଣ ୭ ଜଣଙ୍କ ଭିତରୁ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଅନ୍ୟ ୫ ଜଣ ସୁସ୍ଥ ଅଛନ୍ତି ଏବଂ ଯୋଉ ୨ ଜଣ ବୁଡି ଯାଇଥିଲେ, ୨ ଜଣ ମୃତ୍ୟୁବରଣ କରିଛନ୍ତି। କାରଣ ଜଣଙ୍କର ମୃତଦେହ ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି ଏବଂ ବର୍ତ୍ତମାନ ସେଠି ଗୋଟେ ଶୋକାକୁଳ ପରିବେଶ ଅଛି। ସାଙ୍ଗରେ ଯୋଉ ତାଙ୍କ ଗାଁ ପାଖରୁ ଖବର ପାଇକି ତିହିଡି ଅଞ୍ଚଳ ଯୋଉ ପିଲାମାନେ ଅଛନ୍ତି,
ଯୋଉ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସୂଚନା ଦିଆଗଲାଣି କି ନାହିଁ? ଦ୍ୱିତୀୟ କଥା, ଯେଉଁମାନେ ସୁସ୍ଥ ଅଛନ୍ତି ଛାତ୍ରମାନେ କ'ଣ କହୁଛନ୍ତି, କେମିତି ଦୁର୍ଘଟଣାଟି ଘଟିଥିଲା?
ନାଇଁ, ବର୍ତ୍ତମାନ ସେମିତି ସେଇ ଯୋଉ ପରିବେଶ ଯେମିତି ହେଇଛି, ସେମାନେ କନ୍ଦା କଟା କରୁଛନ୍ତି, ତେଣୁ ତାଙ୍କ ସହିତ ଆମେ ଆଲୋଚନା ଏପର୍ଯ୍ୟନ୍ତ କରିପାରୁନୁ। କିନ୍ତୁ ବର୍ତ୍ତମାନ ତିହିଡି ଅଞ୍ଚଳରେ ଯୋଉ ପିଲାର ମୃତଦେହ ମିଳୁଛି, ତାଙ୍କର ସାଙ୍ଗସାଥି ମାନେ ତିହିଡି ଅଞ୍ଚଳରୁ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରୁଛୁ, ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିଯିବ।
କିନ୍ତୁ ଦିଲ୍ଲୀପ, ପ୍ରାଥମିକ ସୂଚନା କ'ଣ ମିଳୁଛି? ଗୋଡ଼ ଖସି ଯାଇଥିଲା ନା ଗାଧୋଉଥିଲେ ଭାସି ଯାଇଥିଲେ, କ'ଣ?
ଗୋଡ଼ ଖସିବା ନୁହେଁ, ସେମାନେ ସେ ଯୋଉ ପହଁରୁଥିଲେ, ସେଇ ଯୋଉ ଡ୍ୟାମ ଅଛି, ଡ୍ୟାମରେ ଯେହେତୁ ଅଳ୍ପ ପାଣି ଅଛି, ସେ ଅନୁସାରେ ପହଁରୁଥିଲେ ଏବଂ ପହଁରିବା ସମୟରେ ସେମାନେ ବୁଡି ଯାଇଥିଲେ।
ଓକେ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଯାହା କହୁଥିଲେ, ସେମାନେ ପହଁରୁଥିଲେ କିନ୍ତୁ ହଠାତ୍ ଏଇ ଦୁର୍ଘଟଣାଟି ଘଟିଲା, ୨ ଜଣ ତାଙ୍କ ଭିତରୁ ବୁଡ଼ି ଯାଇଥିଲେ, କିନ୍ତୁ ଅନ୍ୟ ୫ ଜଣ ସୁସ୍ଥ ଅଛନ୍ତି ଆଉ ପରିବାର ବର୍ଗକୁ ଖବର ଦିଆଯାଇଛି। ୭ ଜଣ ଛାତ୍ର ବା ଇଞ୍ଜିନିୟରିଂ ଛାତ୍ର ବୁଲିବାକୁ ଆସିଥିଲେ, ଯେତେବେଳେ ଡ୍ୟାମ୍ରେ ସେମାନେ ଗାଧୋଉଥିଲେ ସେତେବେଳେ ଦୁର୍ଘଟଣା ଘଟିଥିଲା, ଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ପ୍ରାଥମିକ ଚିତ୍ର ସାମ୍ନାକୁ ଆସୁଛି। ଆଉ ଶୋକାକୁଳ ପରିବେଶ ବର୍ତ୍ତମାନ ହସ୍ପିଟାଲରେ ସୃଷ୍ଟି ହୋଇଛି ଆଉ ପରିବାର ଲୋକଙ୍କୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି।